ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଲୋ ଆଲୋ, ରୋଷେଇ କରୁ କରୁ ଧୂଆଁ ଲଗା ମେସିନଟାକୁ ଲଗେଇକୁ ଭୁଲିଗଲି। ଆଜି ଯେହେତୁ ରଥ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଠି ରୋଷେଇ ସାରିଦେଉଛି। ରୋଷେଇ ସାରିଲେ ସିନା ସ୍ୱାମୀଙ୍କୁ କହି ବୁଲିବାକୁ ଯିବି। ଓହ, ରୋଷେଇଟା ଫାଇନାଲି ସରିଗଲା। ମୋ ଅବସ୍ଥା ଦେଖୁଛନ୍ତି, ପୁରା 12 ବାଜିଗଲେ। ଏତିକି ବେଳେ ସ୍ୱାମୀ କହିଲେ, ଚାଲ ଯିବା ବୁଲିବା ପାଇଁ। ଆଉ ମୋ ମନ 3 ମିନିଟରେ ମୁଁ ହେଇଗଲି ରେଡ଼ି। ତାପରେ ମୋତେ ମିଳିଲା ରଥ ଖର୍ଚ୍ଚ। ପଇସା ପାଇ ତ ମନ ଖାଲି ଗାଦୁଲୁ ଗାଦୁଲୁ। ଆଉ ତାପରେ ଆମେ ସପରିବାର ବାହାରି ଗଲୁ ବୁଲି ଯିବା ପାଇଁ। ଆମେ ବାହାରିଲୁ ଆମ ବିଏମଡବ୍ଲ୍ୟୁରେ, ମା ଗଲେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଏଇଟା ଆମ ଘର ପାଖ ମନ୍ଦିର, ତ ଆମେ ଏଠୁ ଛାଡ଼ିକି ଆଉ ଟିକେ ଦୂର ବାଟକୁ ଗଲୁ। ଗାଁ କନ୍ୟା ସିଙ୍ଗାଣି ନାକି ଯେହେତୁ, ସେମିତି କିଛି ନାହିଁ। ଆଗ ଆମେ ଏଠୁ ବୁଲି ଦେଇକି ତାପରେ ସେଠିକି ଯିବୁ। କେତେ ଭିଡ଼ ଦେଖିପାରୁଛନ୍ତି ତ? ଆଜି ହେଉଛି ଭକ୍ତମାନଙ୍କର ଦିନ। ତ ବାପ ପୁଅ ଆଗରେ ଚାଲିଛନ୍ତି ଆଉ ମୁଁ ପଛେ ପଛେ ଅଛି। ଯାହା ହଉ, କଷ୍ଟେ ମଷ୍ଟେ ଆମେ ଭିଡ଼କୁ ଅତିକ୍ରମ କରି ଭକ୍ତମାନଙ୍କ ମଝିରେ ଆମେ ଆଗରେ ଯାଇକି ପହଞ୍ଚିଗଲୁ। ସେଠି ଠାକୁର ମା ସୁଭଦ୍ରା ଆଗରେ ଯାଉଥିଲେ ଆଉ ଦୁଇ ଭାଇ ତାଙ୍କର ପଛରେ ଥିଲେ। ଆମେ କିଛି ବାଟ ସୁଭଦ୍ରାଙ୍କୁ ପାଶୋରି ନେଲୁ। ତାଙ୍କ ପଛେ ପଛେ ପୁରା ଦୌଡ଼ି ଦୌଡ଼ିକିନା ଯାଇ ତାଙ୍କ ପାଖରେ ପହଞ୍ଚିଗଲୁ। ସୁଭଦ୍ରାଙ୍କୁ କିଛି ବାଟ ଛଡ଼େଇକିନା ମୋ ପୁଅକୁ ଟିକେ ମାଆଙ୍କ ପାଖରେ ବସେଇକି ଆଶୀର୍ବାଦ କରେଇଲୁ। କିନ୍ତୁ ମୋ ପୁଅ ଏଠି ଡରିକି କେମିତି କାନ୍ଦୁଛି ଦେଖନ୍ତୁ। ଏତେ ଡରୁଆ ମୋ ପୁଅ, ଓଫ୍। ତାପରେ ସେଠୁ ଆମେ ପଳେଇ ଆସିଲୁ। ସେଠୁ ଆସି ଆମେ ପୁଣି ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଆଣିବା ପାଇଁ ଗଲୁ। ଯେହେତୁ ସିଏ ବି ମାଉସୀ ମାଆଙ୍କ ମନ୍ଦିର ଯାଉଛନ୍ତି, ତାଙ୍କୁ ବି ତ ଆମେ ଟିକେ ନେଇଯିବା ନା। ସେଠୁ ଆସିଲା ପରେ ମେଳା ପଡ଼ିଛି ଯେତେବେଳେ, ଖେଳନା କିଣିବା ତ ପୁରା କମ୍ପଲସରି। ତ ଏଇଠି ବାପା ପଚାରୁଛନ୍ତି ପୁଅକୁ, କେଉଁଟା ନେବ ତମେ? ତ ପୁଅ ଡିସାଇଡ଼୍ କଲା ପରେ ଆସିଲୁ ଆମେ। ସେଠୁ ଆସିଲା ପରେ ଏଇଠି ବେଲୁନ୍ ଖୋଜୁଥିଲୁ, ଲାଇଟ୍ ବେଲୁନ୍, ହେଲେ ପାଇଲୁନୁ। ତ ଏଇ ବେଲୁନ୍ ପାଇକି ମୋ ପୁଅ ବି ଖୁସି। ତାପରେ ଆମେ ପଳେଇ ଆସିଲୁ। ଟିକେ ବୁଲିକି ପୁଣି ଆମ ବିଏମଡବ୍ଲ୍ୟୁରେ ପଳେଇ ଆସିଲୁ। ଆଇଲା ବେଳେ ଏଠି ଆମ ରଥ ପାଖରେ ଧକ୍କା ହେଲା। ଆରେ, ଇଏ ତ ଯାଇନାହାନ୍ତି। ତ ଏଠି ଆସିକି ଆମେ ଏଇଠି ଭୋଗ କଲୁ। ପୁଣି ଏଠି ତିନି ଠାକୁରଙ୍କ ପାଖରେ ପୁଅକୁ ଟିକେ ରଥରେ ଚଢ଼େଇ ଦେଲୁ। ସେଠି ଯେହେତୁ ଭିଡ଼ ପାଇଁ ବଳଭଦ୍ର ଜଗନ୍ନାଥଙ୍କ ରଥରେ ଚଢ଼େଇ ହେଇନଥିଲା, ତ ଏଠି ତିନି ଠାକୁରଙ୍କ ପାଖରେ ଚଢ଼େଇଲୁ। ତାପରେ ଆମକୁ ଛାଡ଼ି ସିଏ ଗଲେ ରଥ ଟାଣିବା ପାଇଁ। ବର୍ଷକୁ ଥରେ ନା, ତ ଭାଗ୍ୟରେ ଥିଲେ ଏମିତି ମିଳେ। ତାପରେ ଆମେ ଘରକୁ ପଳେଇ ଆସିକି ଫ୍ରେଶ୍ ହେଇ ମୁଁ ମୋ କମ୍ଫର୍ଟ ଜୋନ୍କୁ ପଳେଇ ଆସିଲି। ତ ଏବେ ଆମେ ରାତି ଡିନର୍ କରିଦେବା। ଯେହେତୁ ଏବେ ଭିଡ଼ ଆଉ ଦେହ ପା ଖରାପ ହେଉଛି ବୋଲି ବାହାର ଖାଇବାଟା ନ ଖାଇକି ଘରେ ଖାଇବାଟା ଭଲ। ଏବେ ରାତିରେ ମୁଁ କରିଥିଲି ପୁରୀ ଆଉ ପନିର ତରକାରୀ। ତାକୁ ଖାଇକି ଆମେ ଶୋଇପଡ଼ିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।